ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କୁ କାହିଁକି ଇମ୍ପାକ୍ଟ ପ୍ଲେୟାର ଭାବରେ ୟୁଜ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ? କ'ଣ ରହିଥିଲା ପୁରା କାରଣ? ମ୍ୟାଚ୍ ସରିଲା ପରେ ପୀୟୁଷ ଚାୱଲା ଦେଲେ ବଡ଼ ଉତ୍ତର, ଯେଉଁ ଉତ୍ତର ଶୁଣି ଆପଣମାନେ ମଧ୍ୟ ଚିନ୍ତାଜନକ ପ୍ରକଟ କରିବେ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ରେ ଖେଳୁଥିବା ଏକାଦଶର ଅଂଶ ନଥିଲେ। ଏହି ମ୍ୟାଚ୍ରେ ରୋହିତ ଶର୍ମା ଇମ୍ପାକ୍ଟ ପ୍ଲେୟାର ଭାବରେ ଖେଳିଥିଲେ। ତେବେ ମେ ମାସରେ ୱାଙ୍ଖଡ଼େରେ ଖେଳାଯାଇଥିବା ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଫିଲ୍ଡିଂ ବେଳେ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିନଥିଲା ଏବଂ ସିଧା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବ୍ୟାଟିଂ କରିବାକୁ ଆସିଥିଲେ ରୋହିତ ଶର୍ମା। ତେବେ ପ୍ଲେ ଅଫ୍ ଦୃଷ୍ଟିକୋଣରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ରୋହିତ ଶର୍ମାଙ୍କ ପରି ଜଣେ ଖେଳାଳିଙ୍କୁ ଦଳରୁ ଦୂରେଇ ରଖାଯାଇଥିଲା, ଯାହା ବିଷୟରେ ସୋସିଆଲ ମିଡିଆରେ ଅନେକ ଆଲୋଚନା ହୋଇଥିଲା। କିନ୍ତୁ ବର୍ତ୍ତମାନ ପୀୟୁଷ ଚାୱଲା ମ୍ୟାଚ୍ ପରେ ରୋହିତ ଶର୍ମା ନ ଖେଳିବାର କାରଣ କହିଥିଲେ। ତେବେ ଏହା ପଛରେ କ'ଣ ରହିଥିଲା ପୁରା କାରଣ? ସାମ୍ବାଦିକ ସମ୍ମିଳନୀରେ ପୀୟୁଷ ଚାୱଲା ଏହାର ପୁରା କାରଣ କହିଥିଲେ। ମ୍ୟାଚ୍ ପରେ ଯେତେବେଳେ ପୀୟୁଷ ଚାୱଲା ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ, ସେତେବେଳେ ସେ ରୋହିତ ଶର୍ମାଙ୍କ ଉପରେ ଏକ ବଡ଼ ବକ୍ତବ୍ୟ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ପୀୟୁଷ ଚାୱଲା କହିଛନ୍ତି ଯେ ଏହି ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କ ପିଠିରେ ଆଘାତ ଲାଗିଥିଲା। ତେଣୁ ମ୍ୟାନେଜମେଣ୍ଟ ତାଙ୍କ ରିକଭରି ପାଇଁ ତାଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବରେ ୟୁଜ୍ କରିଥିଲା। ଏଥିସହିତ ସେ କହିଥିଲେ, ରୋହିତ ଶର୍ମା କିଛି ସମୟ ପାଇଁ କ୍ରମାଗତ କ୍ରିକେଟ ଖେଳୁଥିଲେ, ସେ ବିଶ୍ରାମ ମଧ୍ୟ କରିନାହାନ୍ତି। ଏଥିସହିତ ଆଇପିଏଲ୍ ପରେ ରୋହିତ ଶର୍ମା ତୁରନ୍ତ ବିଶ୍ୱକପ୍ ଯିବେ। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ପୂର୍ବରୁ ରୋହିତ ଶର୍ମାଙ୍କ କାର୍ଯ୍ୟଭାର ପରିଚାଳନା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା।